ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ମଧୁର ଏବଂ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କଲେ, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ଦେଲେ। ତତ୍ସହିତ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କ ଚରଣ ତଳେ ବସି ବାକ୍ୟକୁ ଧ୍ୟାନ କରିବା ପାଇଁ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆମମାନଙ୍କ ସହିତ ରହି କଥା ହେଉଛନ୍ତି, ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କରୁଛନ୍ତି। ଆସନ୍ତୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ସେ ଆଶୀର୍ବାଦ ନିମନ୍ତେ। ଯଥେଷ୍ଟ ଆଶୀର୍ବାଦ ଆମକୁ କରିଛ ପ୍ରଭୁ ତମେ। ଦିନ ପର୍ଯ୍ୟନ୍ତ ଦେଖାଇ ଆଜିର ଦିନ ଦେଖିବା ପାଇଁ ସୁଯୋଗ ଦେଇଛ, ଧନ୍ୟବାଦ ଦେଉଛୁ। ଆଜିର ଦିନଟିକୁ ତମ ଚରଣ ତଳେ ରଖୁଛୁ ପ୍ରଭୁ, ଦୟା କର। ଶୈତାନର ସମସ୍ତ ଚାତୁରତାର ଆମକୁ ସୁରକ୍ଷା ପ୍ରଦାନ କର ଏବଂ ତମରି ଆଶୀର୍ବାଦରେ ଆଜି ଦିନଟି କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ତମେ ଦେବାକୁ ଯାଉଅଛ ସେ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଏ କଥା ଓ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନେ ମଧ୍ୟ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଦିଏ। ଯେଉଁମାନେ ନୂତନ ଭାବରେ ଅଂଶୀ ହୋଇଛନ୍ତି, ଚ୍ୟାନେଲଟିକୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଠାରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ଚିପି ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମର ନୋଟିଫିକେସନ୍ ଗୁଡ଼ା ପାଇଯିବେ। ଆସନ୍ତୁ ଆମମାନେ ପ୍ରଭୁଙ୍କ ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ ତାର ପ୍ରସଙ୍ଗଟି ଏପରି ଯେ ଯୀଶୁଙ୍କ ନାମରେ 7ଟି ଆଶୀର୍ବାଦ। ଯୀଶୁଙ୍କ ନାମରେ 7ଟି ଆଶୀର୍ବାଦ। ଆମେ ଜାଣୁ ଯୀଶୁ ନାମ ହେଉଛି ଏକ ଈଶ୍ୱର ଦତ୍ତ ନାମ, ଆଉ ଏହା ଦୂତ ଜୋସେଫଙ୍କୁ କହୁଛନ୍ତି। କୌଣସି ମନୁଷ୍ୟ ଦ୍ୱାରା ଦିଆଯାଇଥିବା ନାମ ନୁହେଁ, ଏହା ହେଉଛି ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଏକ ନାମ। ଯେତେବେଳେ ମାଥ୍ୟୁ 1 ପର୍ବ 21 ପଦ ଆମେ ପାଠ କରୁଛୁ, ଆମେ ଦେଖିବାକୁ ପାଉଛୁ ଯେ ଯୀଶୁ ଶବ୍ଦର ଅର୍ଥ ଲେଖାଯାଏ ପରିତ୍ରାଣକର୍ତ୍ତା ବା ପାପରୁ ଉଦ୍ଧାରକାରୀ। ଏବଂ ଏହି ଯୀଶୁ ନାମରେ କେବଳ ଯେ ନାମ ତାହା ନୁହେଁ, କେବଳ ଯେ ପାପରୁ ଉଦ୍ଧାରକାରୀ ତାହା ନୁହେଁ, ଯୀଶୁ ନାମରେ ଅନେକ ଆଶୀର୍ବାଦ ରହିଅଛି। ଏଇ ନାମ ନେବା ଦ୍ୱାରା, ଏଇ ନାମ ଆମ ଓଷ୍ଠାଧରରେ ଆଣିବା ଦ୍ୱାରା, ଏଇ ନାମକୁ ସ୍ୱୀକାର କରିବା ଦ୍ୱାରା ଆମମାନଙ୍କୁ ଅନେକ ଆଶୀର୍ବାଦ ଗୁଡ଼ିକ ମିଳିଥାଏ। ଆଜି କେତୋଟି ଆଶୀର୍ବାଦକୁ ଆମେ ଧ୍ୟାନ କରିବା। ପ୍ରାୟ 7ଟି ଆଶୀର୍ବାଦକୁ ଆମେ ଚିନ୍ତା କରିବା, 7ଟି ଆଶୀର୍ବାଦ ବିଷୟରେ। ଯୀଶୁଙ୍କ ନାମରେ ଥିବା ପ୍ରଥମ ଆଶୀର୍ବାଦକୁ ଯଦି ଆମେ ଚିନ୍ତା କରୁ, ତାହା ହେଉଛି ଯୀଶୁଙ୍କ ନାମରେ ଉଦ୍ଧାର ଅଛି। ଯୀଶୁଙ୍କ ନାମରେ ଉଦ୍ଧାର ଅଛି। ପ୍ରେରିତ ତାର 4 ପର୍ବ 12 ପଦକୁ ଯଦି ଆମେ ପାଠ କରୁ, ସେଠାରେ ଆମେ ଜାଣିପାରୁ ଯେ ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କେବଳ ଗୋଟିଏ ନାମ ଯାହା ଆମକୁ ପରିତ୍ରାଣ ଦେଇଥାଏ। ସେହିପରି ପ୍ରେରିତ 2 ପର୍ବ 21 ପଦକୁ ଯଦି ଆମେ ପାଠ କରୁ, ସେଠାରେ ଲେଖାଯାଏ ଯେ କେହି ଯୀଶୁଙ୍କ ନାମରେ ପ୍ରାର୍ଥନା କରିବ ସେ ପରିତ୍ରାଣ ପାଇବ। କେତେ ସୁନ୍ଦର ବିଷୟ, ଯେ କେହି ଯୀଶୁଙ୍କ ନାମରେ ପ୍ରାର୍ଥନା କରିବ ସେ ପରିତ୍ରାଣ ପାଇବ। ସେହିପରି ପ୍ରେରିତ 16 ପର୍ବ ତାର 30 ପଦ 31 ପଦକୁ ଯେତେବେଳେ ଆମେ ପାଠ କରୁଛୁ, ସେଠାରେ ଆମେ ଦେଖୁଛୁ ଗୋଟିଏ ବିଷୟ, ଏକ ଘଟଣାବଳୀକୁ। କାରାରକ୍ଷକ ପ୍ରଶ୍ନ କରୁଛନ୍ତି, ପରିତ୍ରାଣ ପାଇବାର ଉପାୟ ସେ ପଚାରୁଛନ୍ତି ପାଉଲ ଏବଂ ଶିଲାକୁ। ଏବଂ ପାଉଲ ଏବଂ ଶିଲା କହୁଛନ୍ତି ଯୀଶୁଙ୍କଠାରେ ବିଶ୍ୱାସ କର, ଅର୍ଥାତ୍ ଯୀଶୁଙ୍କୁ ପ୍ରଭୁ ବୋଲି ଡାକ, ତୁମେ ପରିତ୍ରାଣ ପାଇବ। ଏଥିରୁ ଆମେ ଜାଣିପାରୁଛୁ ଯେ ଯୀଶୁଙ୍କ ନାମରେ ଉଦ୍ଧାର ଅଛି ବା ଯୀଶୁଙ୍କ ନାମରେ ପରିତ୍ରାଣ ଅଛି। ଦ୍ୱିତୀୟ ଆଶୀର୍ବାଦଟି ହେଉଛି ଯୀଶୁଙ୍କ ନାମରେ ସୁସ୍ଥତା ମିଳେ। ଯୀଶୁଙ୍କ ନାମରେ ସୁସ୍ଥତା ମିଳେ। ଯେତେବେଳେ ଆମେ ପ୍ରେରିତ 3 ପର୍ବକୁ ପାଠ କରୁଛୁ, ସେଠାରେ 3 ପର୍ବ 6 ପଦରେ ଆମେ ଦେଖୁଛୁ, ପିତର ଖଞ୍ଜକୁ କହୁଛନ୍ତି, ମୋ ପାଖରେ ଯାହା ଅଛି ତାହା ଦେଉଅଛି, ଯୀଶୁଙ୍କ ନାମରେ ଚାଲ। ଯୀଶୁଙ୍କ ନାମରେ ସୁସ୍ଥତାର ଶକ୍ତି ଅଛି। ସେଦିନ ସେଇ ଖଞ୍ଜ ଯୀଶୁଙ୍କ ନାମରେ ଚାଲିଥିଲା। ଯୀଶୁଙ୍କ ନାମରେ ଜନ୍ମରୁ ଯିଏ ଖଞ୍ଜ ଥିଲା, ସେ ସେଦିନ ପିତରଙ୍କ ହସ୍ତକୁ ସ୍ପର୍ଶ କଲା ଏବଂ ପିତର ଯେତେବେଳେ ଯୀଶୁଙ୍କ ନାମରେ ତାକୁ ଚାଲ ବୋଲି କହିଲେ, ସେ ଉଠିଲା, କୁଦା ମାରିଲା, ଚାଲିଲା। ତେଣୁ ଯୀଶୁଙ୍କ ନାମରେ ସୁସ୍ଥତା ଅଛି। ଯୀଶୁଙ୍କ ନାମରେ ସୁସ୍ଥତାର ଏକ ଶକ୍ତି ରହିଅଛି। ଏବଂ କେବଳ ଯେ ଶାରୀରିକ ସୁସ୍ଥତା ନା ନୁହେଁ, ଶାରୀରିକ ସୁସ୍ଥତା ଓ ମାନସିକ ସୁସ୍ଥତା ମଧ୍ୟ ଅଛି। ମାନସିକ ଦୁର୍ବଳତାରୁ ସୁସ୍ଥତା ମିଳିଥାଏ ଯୀଶୁଙ୍କ ନାମରେ। ଆମେ ଜଗତରେ ଦେଖୁ ଅନେକ ଅଛନ୍ତି ଯେଉଁମାନେ ମାନସିକ ଦୁର୍ବଳତା ହେତୁ ସେମାନେ ଆତ୍ମହତ୍ୟା କରିଥାନ୍ତି। ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନଙ୍କୁ କୁହାଯାଏ ସେମାନେ ମାନସିକ ଭାବରେ ଦୁର୍ବଳ, ତେଣୁ ସେମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ଯୀଶୁଙ୍କ ନାମରେ ପିତାଙ୍କୁ ମାଗିବା ଦ୍ୱାରା ପିତାଙ୍କର ସ୍ପର୍ଶତା ମିଳିଥାଏ। ମନେ ରଖନ୍ତୁ, ଯୀଶୁଙ୍କ ନାମ ଧରି ଯେତେବେଳେ ଆମେ ପିତାଙ୍କୁ ମାଗୁ, ସେହି ସମୟରେ ପିତାଙ୍କର ସ୍ପର୍ଶତା ଆମେ ପାଇଥାଉ ଏବଂ ଆମମାନଙ୍କର ସମସ୍ତ ରୋଗ ବ୍ୟାଧି, ସମସ୍ତ ଦୁର୍ବଳତା, ଶାରୀରିକ ଦୁର୍ବଳତା ଏବଂ ମାନସିକ ଦୁର୍ବଳତା ଉଭୟ ଦୂର ହୋଇଯାଏ। ଆମମାନଙ୍କୁ ଯୀଶୁଙ୍କ ନାମରେ ସୁସ୍ଥତା ମିଳିଥାଏ। ତୃତୀୟ ଆଶୀର୍ବାଦଟି ହେଉଛି ଯୀଶୁଙ୍କ ନାମରେ ଦୁଷ୍ଟ ଆତ୍ମା ଦୂର ହୁଏ। ମନେ ରଖନ୍ତୁ, ଯୀଶୁଙ୍କ ନାମରେ ଦୁଷ୍ଟ ଆତ୍ମା ଦୂର ହୁଏ। ମାର୍କ ତାର 16 ପର୍ବ 17 ପଦ ଯଦି ଆମେ ପାଠ କରୁଛୁ, ଲେଖାଯାଏ ବିଶ୍ୱାସୀମାନଙ୍କର ଚିହ୍ନ ହେଉଛି ଏକ ଭୂତ ଛଡ଼ାଇବାର ଶକ୍ତି। ବିଶ୍ୱାସୀମାନଙ୍କର ଚିହ୍ନ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେଠାରେ ଲେଖାଯାଏ ସେମାନଙ୍କର ଏକ ଚିହ୍ନ ହେଉଛି ଭୂତ ଛଡ଼ାଇବାର ଶକ୍ତି। ଏବଂ ପ୍ରେରିତ 16 ପର୍ବ 18 ପଦକୁ ଯେତେବେଳେ ଆମେ ପାଠ କରୁ, ଏକ ଘଟଣାବଳୀ ସେଠି ଦିଆଯାଏ। ସେ ଘଟଣାବଳୀଟି ହେଉଛି ସେଇ ଦୈବଜ୍ଞ ଆତ୍ମା ବିଶିଷ୍ଟ ଦାସୀ ବିଷୟରେ ଲେଖାଯାଏ। ସେଇ ଦାସୀଟି ଭାଗ୍ୟ ଗଣନା କରୁଥିଲା, ଅର୍ଥାତ୍ ତାହା ମଧ୍ୟରେ ଏକ ଶୈତାନର ଆତ୍ମା ଥିଲା, ଦୁଷ୍ଟ ଆତ୍ମା ଥିଲା ସେଇ ସ୍ତ୍ରୀ ମଧ୍ୟରେ ବା ସେଇ ଦାସୀ ମଧ୍ୟରେ। ସେଠାରେ ଆମେ ଦେଖୁ ପାଉଲ ଯୀଶୁଙ୍କ ନାମରେ ସେ ଆତ୍ମାକୁ ବାହାର କରୁଛନ୍ତି। ସେଇ ସ୍ତ୍ରୀ ପାଖରେ ଯେଉଁ ଦୈବଜ୍ଞ ଆତ୍ମା ଥିଲା ବା ଶୈତାନର ଆତ୍ମା ଥିଲା, ଶୈତାନର ଶକ୍ତି ତା ପାଖରେ କାର୍ଯ୍ୟ କରୁଥିଲା, ଦୁଷ୍ଟ ଆତ୍ମାଙ୍କର ଶକ୍ତି କାର୍ଯ୍ୟ କରୁଥିଲା। ପାଉଲ ସେଠାରେ ଯୀଶୁଙ୍କ ନାମରେ ଲେଖାଯାଏ ସେ ଆତ୍ମାଙ୍କୁ ବାହାର କରୁଛନ୍ତି। ତେଣୁ ଯୀଶୁଙ୍କ ନାମରେ ଦୁଷ୍ଟ ଆତ୍ମା ମଧ୍ୟ ଦୂର ହୁଅନ୍ତି, କାହିଁକିନା ଆମେ ଜାଣୁ। ଚତୁର୍ଥ ଆଶୀର୍ବାଦଟି ହେଉଛି ଯୀଶୁଙ୍କ ନାମରେ ସୁରକ୍ଷା ଅଛି। ଯୀଶୁଙ୍କ ନାମରେ ସୁରକ୍ଷା ରହିଅଛି। ଯୋହନ 17 ପର୍ବ 11 ପଦ ଯେତେ ଆମେ ପାଠ କରୁଛୁ, ଯୀଶୁ ନାମ ଈଶ୍ୱରଙ୍କର ଦେଇଥିବା ନାମ, ସେହି ନାମ ଦ୍ୱାରା ସୁରକ୍ଷା ମିଳେ। ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ନାମ ସେଇଟା, ତେଣୁ ସେଇ ନାମରେ ଆମକୁ ସୁରକ୍ଷା ମଧ୍ୟ ମିଳିଥାଏ। ହିତୋପଦେଶ ଯଦି ଆମେ ପାଠ କରୁଛୁ, 18 ପର୍ବ 10 ପଦକୁ ଦେଖିବା, ଲେଖାଯାଏ, ଧାର୍ମିକ ଲୋକ ଈଶ୍ୱରଙ୍କ ନାମ ବା ଖ୍ରୀଷ୍ଟଙ୍କ ନାମରେ ରକ୍ଷା ପାଇଥାଏ। ସେଟା ଲେଖାଯାଏ, ଧାର୍ମିକ ଲୋକ ଈଶ୍ୱରଙ୍କ ନାମରେ ରକ୍ଷା ପାଇଥାଏ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସ୍ୱୟଂ ଈଶ୍ୱର। ସେଇ ନାମ ଧରିବା ଦ୍ୱାରା, ଯୀଶୁଙ୍କ ନାମ ଧରିବା ଦ୍ୱାରା ଆମେ ରକ୍ଷା ପାଇଥାଉ। ଆଉ ଏହି ନାମ ଏକ ଗଡ଼ ସଦୃଶ୍ୟ, ସମସ୍ତ ଆପଦ ବିପଦରୁ ଆମକୁ ରକ୍ଷା କରିଥାଏ। ଶୈତାନର ଲାଳସା, ଶୈତାନର କାର୍ଯ୍ୟ, ଶୈତାନର ଚତୁରତା, ଶୈତାନର ଜାଲରୁ ଏହି ଏକ ନାମ ଅଛି ଯିଏକି ଆମକୁ ସୁରକ୍ଷା ପ୍ରଦାନ କରେ। ପଞ୍ଚମ ଆଶୀର୍ବାଦଟି ହେଉଛି ଯୀଶୁଙ୍କ ନାମରେ ଏକତା ଆସେ। ଯୀଶୁଙ୍କ ନାମରେ ଏକତା ଆସେ, ଏକ ବିଶେଷ ଆଶୀର୍ବାଦ। ଯୋହନ 17 ପର୍ବ 11 ପଦକୁ ଯଦି ଆମେ ପାଠ କରୁଛୁ, ସେଠାରେ ଲେଖାଯାଏ, ପିତା ଓ ପୁତ୍ର ଯେପରି ଏକ, ଆମମାନଙ୍କ ମଧ୍ୟରେ ସେହିପରି ଏକତା ହେବ କେବଳ ଯୀଶୁ ନାମରେ। ପିତା ଓ ପୁତ୍ରଙ୍କର ସମ୍ପର୍କ ବିଷୟରେ ଆମେ ଜାଣୁ, ସେମାନେ ଏକ, ସେମାନେ ଦୁଇ ନୁହନ୍ତି। ଆମମାନଙ୍କର ମଧ୍ୟ ସେହିପରି ପିତା ଓ ପୁତ୍ରଙ୍କ ସହିତ ଏକତା ହେବ। ଆଉ ସେ ଏକତା କେତେବେଳେ ହେବ? ଯୀଶୁଙ୍କ ନାମରେ ହେବ। ଯୀଶୁଙ୍କ ନାମକୁ ଆମେ ଧରିବା ଦ୍ୱାରା ଆମେ ସହଜରେ ପିତାଙ୍କ ସହିତ ଆମମାନଙ୍କର ଏକତା ହେଇପାରିବ। ଅଜଣା ସ୍ଥାନରେ ମଧ୍ୟ ଜଣେ ଖ୍ରୀଷ୍ଟିଆନକୁ ଭେଟିଲେ ଆମେ ଆନନ୍ଦିତ ହେଇଥାଉ। ଏକ ଏକତାର ମନୋଭାବ ଆମକୁ ଆସେ। ଅନେକ ସମୟରେ ଏପରି ହେଇଛି, ଅନେକ ସ୍ଥାନରେ ଆମେ ଯାଇଛୁ, ଯେତେବେଳେ ଆମେ ଜାଣୁ ଆମ ସମ୍ମୁଖରେ ବ୍ୟକ୍ତିଟି ଯିଏ ଅଛି ଠିଆ ହେଇଛି, ଯାହା ସହିତ ଆମେ କଥାବାର୍ତ୍ତା ହେଉଛୁ, ସେ ଜଣେ ଖ୍ରୀଷ୍ଟିଆନ, ତାହେଲେ ଆମ ମନ ମଧ୍ୟରେ ମଧ୍ୟ ଏକ ଆନନ୍ଦ ପଳେଇ ଆସେ। ଆହୁରି ଆମେ ଅଜଣା ଲୋକ ବ୍ୟକ୍ତି ସେ ଆସିଏ, ଯେତେବେଳେ ଆମେ ଖ୍ରୀଷ୍ଟିଆନ ବୋଲି ଜାଣିଦେଉ, ଆମ ଭିତରେ ଏକ ସମ୍ପର୍କ ପଳେଇ ଆସେ, ଏକ ସୁନ୍ଦର ସମ୍ପର୍କ ପଳେଇ ଆସେ। ଆମମାନଙ୍କ ଭିତରେ ଏକ ଏକତାର ମନୋଭାବ ଚାଲି ଆସେ। ହୃଦୟର ସହିତ ଯେଉଁମାନେ ଯୀଶୁଙ୍କ ନାମ ନିଅନ୍ତି, ସେମାନଙ୍କ ଠାରେ ହିଂସା କପଟତା ନଥାଏ। ମନେ ରଖନ୍ତୁ, ଯଦି ଆଜି ସମାଜରେ ଏକତାର ଅଭାବ ଦେଖାଯାଏ, ତାର ମୁଖ୍ୟ କାରଣ ହେଉଛି ହିଂସା ଓ କପଟତା। ଆମମାନଙ୍କ ମଧ୍ୟରେ ଥିବା ହିଂସା ଓ କପଟତା ଆମେ ଅନ୍ୟମାନଙ୍କ ଠାରୁ ଦୂର ହେଇଯାଉଛୁ, ଅନ୍ୟମାନଙ୍କୁ ଆମେ ଦୂର କରିଦେଉଛୁ। ଏକତାର ଅଭାବ ଦେଖାଯାଉଛି ଆଜି ସମାଜ ମଧ୍ୟରେ। କିନ୍ତୁ ଯୀଶୁଙ୍କ ନାମରେ ଆମ ହୃଦୟ ମଧ୍ୟରେ ଥିବା ହିଂସା କପଟତା ଦୂର ହୁଏ ଏବଂ ଆମମାନଙ୍କର ଏକ ଏକତାର ମନୋଭାବ ଆସିଯାଏ। ଯୀଶୁଙ୍କ ନାମରେ ହିଁ ଆମେ ମଣ୍ଡଳୀରେ ଉପାସନା କରିଥାଉ ଏକତ୍ର ଭାବରେ। ଆଜି ଆମେ ମଣ୍ଡଳୀକୁ ଯାଉଛୁ, ଉପାସନା କରୁଛୁ, ଏକତ୍ର ବସୁଛୁ, ଏକ ମଣ୍ଡଳୀରେ ଏକ ପରିବାର ଭଳିଆ ଆମେ ମିଶିକି ରହୁଛୁ। ତାର ମୁଖ୍ୟ କାରଣ କ'ଣ? ଆମେ ତ ଘରେ ବସି ପ୍ରାର୍ଥନା କରିପାରିଥାନ୍ତୁ, କିନ୍ତୁ ଯେତେବେଳେ ଆମେ ମଣ୍ଡଳୀରେ ଯାଉଛୁ, ଆମେ କେଉଁ ନାମରେ ଯାଉଛୁ? କେଉଁ ନାମରେ, କାହାକୁ ବିଶ୍ୱାସ କରି ଆମେ ଯାଉଛୁ? ଯୀଶୁଙ୍କ ନାମରେ ହିଁ ଆମେ ସେଠାକୁ ଯାଉଛୁ, ଯାହାଦ୍ୱାରା ସେଇ ମଣ୍ଡଳୀରେ ଆମେ ଯେତେବେଳେ ଉପାସନା କରୁଛୁ, ସେହି ସମୟରେ ଆମମାନଙ୍କ ମଧ୍ୟରେ ଏକ ଏକତ୍ର ହେବାର ମନୋଭାବ ଚାଲି ଆସେ, ଆମେ ଏକତ୍ର ହେଇଥାଉ। ଶୈତାନ ଏହି ଏକତାକୁ ଭାଙ୍ଗିବାକୁ ସର୍ବଦା ଚେଷ୍ଟା କରେ। ମନେ ରଖନ୍ତୁ, ଯଦି ଆମେ ଯୀଶୁଙ୍କ ନାମଠାରୁ ଦୂରକୁ ଯିବା, ନିଶ୍ଚିନ୍ତ ଭାବରେ ଶୈତାନ ଏହି ଏକତାକୁ ଭାଙ୍ଗିବାକୁ ଚେଷ୍ଟା କରିବ, ଭାଙ୍ଗିଦେବ। କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କ ନାମରେ ଏକତ୍ର ହେବୁ, ସେହି ସମୟରେ ଶୈତାନର ଏ କାର୍ଯ୍ୟ ଆଉ ସଫଳତା ରୂପ ନେବ ନାହିଁ। ଶୈତାନ ଯେତେ ଚେଷ୍ଟା କଲେ ମଧ୍ୟ ଆମର ଏକତାକୁ ଭାଙ୍ଗି ପାରିବ ନାହିଁ। ତାହା କେବଳ ସମ୍ଭବ ଯୀଶୁଙ୍କ ନାମରେ। ଷଷ୍ଠ ଆଶୀର୍ବାଦଟି ହେଉଛି, ଯୀଶୁଙ୍କ ନାମରେ ସମସ୍ତ ମିଳିଥାଏ, ସମସ୍ତ ବିଷୟ ମିଳିଥାଏ। ଯୋହନ 14 ପର୍ବ ତାର 13 ପଦକୁ ଯଦି ଆମେ ଦେଖୁ, ଲେଖାଯାଏ, ଯୀଶୁଙ୍କ ନାମରେ ଯାହା କିଛି ମାଗିବ ତାହା ପାଇବ। ଯୀଶୁଙ୍କ ନାମରେ ଯାହା କିଛି ମାଗିବ ତାହା ପାଇବ। ଏହାର ଅର୍ଥ ନୁହେଁ ଯେ ଆମେ ଆମ ଇଚ୍ଛାରେ ମନ୍ଦ ବିଷୟକୁ ମଧ୍ୟ ମାଗିଦେବା, ତାହା ନୁହେଁ। ଆମେ ମାଗିବା ପୂର୍ବରୁ ଜାଣିବା ଦରକାର ଯେ ଆମେ ଯୀଶୁଙ୍କ ନାମରେ ମାଗୁଛୁ, ପିତା ଈଶ୍ୱରଙ୍କର ଯେଉଁ ଇଚ୍ଛା ରହିଅଛି ବା ପିତା ଈଶ୍ୱର ଯାହାକୁ ଭଲ ପାଆନ୍ତି, ଯେଉଁ ବିଷୟକୁ ଆମେ ସେଇ ବିଷୟ ମାଗୁଛୁ ନା ଶୈତାନର ବିଷୟ ମାଗୁଛୁ। ଆମେ ଯଦି ଆମମାନଙ୍କର ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ କୌଣସି ବିଷୟ, ଆମମାନଙ୍କ ପ୍ରୟୋଜନ ବିଷୟ ବି ହେଉ, ଯଦି ଆମେ ମାଗୁଛୁ ଯୀଶୁଙ୍କ ନାମରେ, ତାହା ନିଶ୍ଚିନ୍ତ ଆମେ ପାଇବା। ଯୋହନ 16 ପର୍ବ 23 ପଦକୁ ଯଦି ଆମେ ପାଠ କରୁ, ଲେଖାଯାଏ, ଯୀଶୁଙ୍କ ନାମରେ ହିଁ ପିତା ଦିଅନ୍ତି। ଆମେ ଯଦି ଡାଇରେକ୍ଟ ପିତାଙ୍କୁ ମାଗିବା, କଦାପି ପାଇବା ନାହିଁ, କଦାପି ପାଇବା ନାହିଁ। ପିତା ଆମମାନଙ୍କ ପ୍ରାର୍ଥନାକୁ ସ୍ୱୀକାର କରିବେ ନାହିଁ ଯେପର୍ଯ୍ୟନ୍ତ ଆମେ ଯୀଶୁଙ୍କ ନାମରେ ପିତାଙ୍କୁ ମାଗିନାହୁଁ। ତେଣୁ ଆମମାନଙ୍କର ପ୍ରାର୍ଥନା ସର୍ବଦା ଯୀଶୁଙ୍କ ନାମରେ ପିତାଙ୍କ ନିକଟକୁ ହେବା ଦରକାର, କାରଣ ଯୀଶୁଙ୍କ ନାମରେ ହିଁ ପ୍ରାର୍ଥନା ଶୁଣାଯାଏ ଏବଂ ପିତାଙ୍କଠାରୁ ଆଶୀର୍ବାଦ ବା ଉତ୍ତର ମିଳିଥାଏ। ସପ୍ତମ ଆଶୀର୍ବାଦଟି ହେଉଛି, ଯୀଶୁଙ୍କ ନାମରେ ଜୟ ମିଳିଥାଏ। ଯୀଶୁଙ୍କ ନାମରେ ଜୟ ମିଳିଥାଏ। ପ୍ରଥମ କରିନ୍ଥୀୟ 15 ପର୍ବ ତାର 57 ପଦକୁ ଯଦି ଆମେ ପାଠ କରୁଛୁ, ଲେଖାଯାଏ, ଯୀଶୁଙ୍କ ନାମରେ ଈଶ୍ୱର ଜୟ ପ୍ରଦାନ କରନ୍ତି। ଆମମାନଙ୍କର ଯେତେବେଳେ ଆମେ ମନୁଷ୍ୟ ଭାବରେ ବାସ କରୁଛୁ ଏ ଜଗତ ମଧ୍ୟରେ, ଶୈତାନର ଚାତୁରତା ଅଛି। ଆମମାନେ କାର୍ଯ୍ୟ କରୁଛୁ, ଯେଉଁ କାର୍ଯ୍ୟ ଆମକୁ ଦାୟିତ୍ୱ ଦିଆଯାଇଛି ଆମେ କରୁଛୁ, ଆମେ ଅନେକ ସେବା କରୁଛୁ। ଏହି ସମସ୍ତ ବିଷୟ ସମୟରେ ଅନେକ ବାଧା ରହିଅଛି, କିନ୍ତୁ ଯୀଶୁଙ୍କ ନାମରେ ଶୈତାନ ଠାରୁ ଜୟ ମିଳେ। ଯୀଶୁଙ୍କ ନାମରେ ଆମର କାର୍ଯ୍ୟକ୍ଷେତ୍ରରେ ଆମକୁ ଜୟ ମିଳେ, ଆମ ସେବାରେ ଆମକୁ ଜୟ ମିଳେ ଏବଂ ଜୀବନର ପ୍ରତିଟି କାର୍ଯ୍ୟରେ ଆମକୁ ଜୟ ମିଳିଥାଏ। ଆଉ ବିଶେଷରେ ଆତ୍ମିକ ଜୀବନରେ ମଧ୍ୟ ଆମେ ଜୟ ପାଇଥାଉ ଏଇ ଯୀଶୁଙ୍କ ନାମରେ। ତେଣୁ ଯୀଶୁଙ୍କ ନାମ ଆମକୁ ଜୟ ପ୍ରଦାନ କରିଥାଏ। ପ୍ରଭୁ ଆମମାନଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ସ୍ମରଣ ରଖିବା ଦିଅନ୍ତୁ, ଯେପରି ଆମେ ମନେ ରଖିବା, ପାଶୋରିବା ନାହିଁ ଯେ ଯୀଶୁଙ୍କ ନାମରେ ବିଶେଷ 7ଟି ଆଶୀର୍ବାଦ ରହିଅଛି। ପ୍ରଥମଟି ହେଉଛି ଯୀଶୁଙ୍କ ନାମରେ ଉଦ୍ଧାର ଅଛି ଯୀଶୁଙ୍କ ନାମରେ। ଦ୍ୱିତୀୟଟି ହେଉଛି ଯୀଶୁଙ୍କ ନାମରେ ସୁସ୍ଥତା ଅଛି। ତୃତୀୟଟି ହେଉଛି ଯୀଶୁଙ୍କ ନାମରେ ଦୁଷ୍ଟ ଆତ୍ମା ଦୂର ହୁଏ। ଚତୁର୍ଥ ହେଉଛି ଯୀଶୁଙ୍କ ନାମରେ ସୁରକ୍ଷା ମିଳେ। ପଞ୍ଚମଟି ହେଉଛି ଯୀଶୁଙ୍କ ନାମରେ ଏକତା ଆସେ ଏବଂ ଷଷ୍ଠ ବିଷୟଟି ହେଉଛି ଯୀଶୁଙ୍କ ନାମରେ ସମସ୍ତ ବିଷୟ ମିଳିଥାଏ ଏବଂ ସପ୍ତମ ବିଷୟଟି ହେଉଛି ଯୀଶୁଙ୍କ ନାମରେ ଜୟ ମିଳିଥାଏ। ପ୍ରଭୁ ଆମମାନଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ ଏବଂ ଯୀଶୁଙ୍କ ନାମକୁ ନେଇ, ସେଇ ନାମ ଉପରେ ବିଶ୍ୱାସ ରଖି ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ, ଆଶୀର୍ବାଦ କଲ, ସୁନ୍ଦର ଶିକ୍ଷା ଆମମାନଙ୍କୁ ପ୍ରଦାନ କଲ। ହଁ ପ୍ରଭୁ, ତମରି ଦତ୍ତ ନାମ ପ୍ରଭୁ, ତମରି ଦିଆଯାଇଥିବା ନାମ ହେଉଛି ଯୀଶୁ ନାମ। କେବଳ ଆଜି ଯୀଶୁ ନାମ ପ୍ରିୟ ନାମ, ମଧୁର ନାମ, ବହୁମୂଲ୍ୟ ନାମ ତାହା ନୁହେଁ ପ୍ରଭୁ, ଯୀଶୁ ନାମ ଆମମାନଙ୍କ ନିମନ୍ତେ ଆଶୀର୍ବାଦର ନାମ। ହଁ ପ୍ରଭୁ, ଏ ଯୀଶୁ ନାମରେ ଆମେ ଆଶୀର୍ବାଦ ପାଇଥାଉ। ପ୍ରଭୁ, ଦୟାକର, ଏ ନାମର ମହତ୍ତ୍ୱ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।